କୃଷକ ଭାଇମାନେ ଏବଂ ମା ମାଉସୀମାନେ ସମସ୍ତଙ୍କୁ ଆଜିକାର ଦିନରେ ଶୁଭ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସଙ୍ଗୀତା ମ୍ୟାଡ଼ାମ। ଆଜି ଘସିପୁରା ବ୍ଲକର କୃଷି ବିଭାଗ ତରଫରୁ ରାଧିକା ଦେଇପୁର ପଞ୍ଚାୟତର ହେଡ଼କ୍ୱାର୍ଟର ଠାରେ ଅଖିମୁଠି ଅନୁକୂଳ ଆରମ୍ଭ ହୋଇଥିଲା। ଯାଉ ଆଜି ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଏଠାରେ ଅଛନ୍ତି, ମା ମାନେ ବି ବହୁ ସଂଖ୍ୟାରେ ଅଛନ୍ତି, ଆଉ ସବୁ ଉଚ୍ଚପଦସ୍ଥ ଅଧିକାରୀମାନେ ସମସ୍ତେ ଅଛନ୍ତି, ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆମ କୃଷି ବିଭାଗର ସବୁ କର୍ମକର୍ତ୍ତା, ଆମ ଜିଲ୍ଲା ପରିଷଦ ସଦସ୍ୟମାନେ, ଆତ୍ମାର ସଭାପତି ସମସ୍ତେ ଅଛନ୍ତି ଏବଂ ସବୁ ବହୁତ ଖୁସିରେ ଆମେ ସମସ୍ତେ ଆଜି ଅଖିମୁଠି ଅନୁକୂଳ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଥର ଏକ ବମ୍ପର କ୍ରପ୍ ହେଉ। ଚାଷୀମାନେ କରୋନା ସମୟରେ ଯେଉଁ କ୍ଷତି ସବୁ ସହିଛନ୍ତି, ଆଶା କରିବା ଏ ବର୍ଷ ଫସଲ ବହୁତ ବଢ଼ିଆ ହେବ, ଚାଷୀ ଭାଇମାନେ ଖୁସିରେ ରହିବେ। ଏ ବର୍ଷ ଚାଷୀ ଭାଇମାନଙ୍କର ବର୍ଷ ହେଉ।